କ୍ଲାସ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସଞ୍ଜୀବ ପାଣିଗ୍ରାହୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ନବମ ଶ୍ରେଣୀର ଉତ୍କର୍ଷର FC 8, ଯାହାକି ଭଗ୍ନ ସଂଖ୍ୟା ଓ ଦଶମିକ ଉପରେ ଧାରଣା। ତେଣୁ ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ଦେଖ। କିଭଳି ଆମେ ଗୋଟେ ଭଗ୍ନାଂଶକୁ ଦଶମିକ ରୂପରେ ପ୍ରକାଶ କରିବା ଏବଂ ଭଗ୍ନାଂଶକୁ ଏକ ଚିତ୍ର ମାଧ୍ୟମରେ ପ୍ରକାଶ କରି କିଭଳି ଆମେ ଜାଣିବା ସେ 1/2 କ'ଣ, 1/4 କ'ଣ, 3/7, ଏଭଳି ଛୋଟ ଛୋଟ ଭଗ୍ନାଂଶକୁ ଆମେ କେମିତି ଗୋଟେ ଚିତ୍ର ମାଧ୍ୟମରେ ଦର୍ଶନ କରିପାରିବା, ଦେଖାଇ ପାରିବା। ତାହେଲେ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଶେଷରେ ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ଅଛି ତାକୁ ଡିସ୍କସନ୍ ଆମେ କରିବା ପିଲେ। Thank you. ପିଲାମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୀବ ପାଣିଗ୍ରାହୀ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଉତ୍କର୍ଷର FC 8 ଦିବସ 8ର ଗଣିତର ଏକ ଅନଲାଇନ୍ କ୍ଲାସ୍, ଯାହାକି ଆଣିଦେଇଛି ତୁମ ପାଇଁ ଭଗ୍ନ ସଂଖ୍ୟା ଓ ଦଶମିକ। ତୁମର ଉତ୍କର୍ଷ ବହିର ପେଜ୍ ନମ୍ବର 24, ଏ 24 ପୃଷ୍ଠାର ଧାରଣାଟି, ଉଦ୍ଦେଶ୍ୟଟି ହେଲା ଭଗ୍ନ ସଂଖ୍ୟା ଓ ଦଶମିକ। ପ୍ରଥମେ ଆମେ ଜାଣିବା ପିଲେ, ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କ'ଣ? ଯେହେତୁ ଆମେ ଆମର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପ୍ରତ୍ୟେକ କ୍ଲାସ୍ରେ ଏଇ ଜିନିଷର ଧାରଣା ପ୍ରାୟ ଥାଏ, ଯାହାକି ନବମ ଶ୍ରେଣୀ ଆସିଗଲେ ନବମ ଦଶମରେ ଆମେ ତାକୁ ପରିମେୟ ରୂପରେ ଆମେ ପାଇଥାଉ। କିନ୍ତୁ ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ ପରିମେୟ କହିପାରିବା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଏହାର କାରଣ ଆମେ ପରେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଭଗ୍ନାଂଶ କ'ଣ ଜାଣିବା ପିଲେ। ଭଗ୍ନାଂଶ କୌଣସି ଜିନିଷକୁ ଭାଙ୍ଗିବା। ମନେ କରାଯାଉ ପିଲେ, ଏବେ ଦେଖ, ମୁଁ ଏଇଠି ଗୋଟିଏ ଚିତ୍ରଟି କଲି। ସାଧାରଣତଃ ଭାବରେ ଦେଖ, ଆମେ ବ୍ୟବହାର କରୁଥିବା ଘରୋଇ ଶବ୍ଦକୁ ମୁଁ କହିବି। ମନେ କରାଯାଉ ଇଏ ଗୋଟେ ବିସ୍କେଟ୍। ଏଇ ବିସ୍କେଟ୍କୁ ଆମେ ଦୁଇ ଭାଇ ଘରେ ଅଛେ, ଆକୁ ଆମେ କ'ଣ କରୁଛେ? ଫାଳ କରିଦେଲେ। ଆମେ ତାକୁ କ'ଣ କହୁଛେ? ଫାଳେ। ତାମାନେ ଏମିତି ଧରିଥିବା, ଭାଙ୍ଗିଦେବା, ତାହେଲେ ଫାଳେ ହେଇଗଲା। ଏ ଫାଳେ ଅର୍ଥ କ'ଣ? ଫାଳେ ବା ଅଧା। ଅଧା ସିଏ ଖାଇଲା, ଅଧା ଆଉ ଜଣେ ଖାଇଲା। ତୁମେ ଦୁଇ ଭାଇ, ମନେକର ତୁମ ସାନ ଭାଇ ଅଧା ଖାଇଲା, ତୁମେ ଅଧା ଖାଇଲ। ଇଏ ଅଧା କ'ଣ ପିଲେ? ଯେତେବେଳେ କୌଣସି ପୁରା ଅଂଶକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ସେତେବେଳେ ପ୍ରତ୍ୟେକ ଭାଗ ହେଉଛି ଗୋଟିଏ ଗୋଟିଏ ଅଧା। ତାମାନେ ଏପଟ ଅଂଶ ହେଉଛି ଗୋଟେ ଅଧା, ଏପଟ ଅଂଶ ହେଉଛି ଅନ୍ୟ ଅଧା। ବୁଝିପାରିଲ ପିଲେ? ତାହେଲେ ଏଇ ଅଧା ଜିନିଷଟାକୁ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କହିବା। ଠିକ୍ ଅଛି ପିଲେ? ତାହେଲେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶରେ ଏ ଅଧାକୁ ଆମେ ଲେଖିବା କିପରି? ଗାଣିତିକ ସଂକେତ ମାଧ୍ୟମରେ କିପରି ଲେଖିବା? ମନେ କରାଯାଉ ଆମ ପାଖରେ ଏଇ ଯେଉଁ ଜିନିଷଟି ଅଛି, ଗୋଟିଏ ଜିନିଷ, ତାକୁ ଆମେ ଯଦି ଏକ ହିସାବରେ ଧରିବା, ତାକୁ କେତୋଟି ଖଣ୍ଡ କଲେ ନା ଦୁଇଟି ଖଣ୍ଡ କଲେ। ମୋଟ ଖଣ୍ଡ ଅଂଶ ହେଇଥିବା ଦୁଇ। ଆମେ ଗୋଟିଏ ଅଧାକୁ ଧରିବା। ଧରନ୍ତୁ ମୁଁ ଏଇ ଯେଉଁ ଗାର ପକେଇଲି ଅଂଶଟି କେତେ ଭଗ୍ନ ବା ତାର ଭଗ୍ନାଂଶ କେତେ, ତାକୁ କେମିତି ସୂଚେଇବା ନା ଦୁଇ ଭାଗରୁ ଏକ ଭାଗ। ଦୁଇ ଭାଗରୁ ଏକ ଭାଗ, ଦୁଇଟି ଖଣ୍ଡ ଥିଲା, ଏକ ଭାଗ। ତେଣୁ ତାକୁ ଆମେ କେମିତି ଲେଖିବା? ଏକ ବିଭକ୍ତକ ଦୁଇ, ଏକ ଭାଗ ବା 1/2। ଠିକ୍ ହେଲା? ତାମାନେ ଦୁଇ ଭାଗରୁ ଏକ ଭାଗ। ମନେ କରାଯାଉ ଗୋଟେ ଏଇଭଳି ଆମେ ଗୋଟେ କାଗଜ ଖଣ୍ଡଟି ନେବା। ଏଇ କାଗଜ ଖଣ୍ଡକୁ ବର୍ତ୍ତମାନ ମୁଁ କ'ଣ କରିବି? ଚାରୋଟି ଭାଗରେ ବିଭକ୍ତ କରିବି ଏବଂ ଗୋଟିଏ ଅଂଶରେ ରଙ୍ଗ ମାରିଲି। ତାହେଲେ ତାକୁ କ'ଣ କହିବି? ମୋର ମୋଟ କେତେ ଅଂଶ ଥିଲା? ଚାରିଟି ଅଂଶ, ଏକ ଅଂଶ। ତାହେଲେ ଚାରି ଭାଗରୁ ଏକ ଭାଗ, ଚାରି ଭାଗରୁ ଏକ ଭାଗ। ତେଣୁ ଆସିଗଲା ଏଟା 1/4। ବୁଝିଗଲା ପିଲେ? ମନେ କରାଯାଉ ମୁଁ ସେଇ ଅଂଶକୁ ଆଉ ଗୋଟେ ଅଂଶରେ ଗାର ପକେଇଲି, ତାହେଲେ ଇଏ କେତେ ହେଇଗଲା? ବର୍ତ୍ତମାନ ଏଇ ଯେଉଁ ଅଂଶଟି ଦୁଇଟି ଅଂଶ ରହିଲା, ଚାରି ଭାଗରୁ ଦୁଇ ଭାଗ, ତେଣୁ ତାକୁ ଲେଖିବା ଆମେ 2/4। ସେଇଭଳି ଯଦି ଆଉ ଗୋଟେ ଅଂଶରେ ଗାର ପକେଇଲି, ତାହେଲେ ସେ କେତେ ହେଇଯିବ? 3/4। ଯଦି ଆଉ ଗୋଟେ ଅଂଶରେ ଗାର ପକେଇଲି, ତାହେଲେ କେତେ ହେଇଯିବ? 4/4। ତାହେଲେ 4/4ର ଅର୍ଥ କ'ଣ? ପୁରା ଏକ, ଆଉ କିଛି ବଳକା ଅଂଶ ନାହିଁ। ତାମାନେ ଚାରୋଟି ଭାଗକୁ ଯଦି ଚାରି ଭାଗରେ ରଙ୍ଗ ମାରିବା, ତାର ଅର୍ଥ ଏକ। ତାହେଲେ ଭଗ୍ନାଂଶ କ'ଣ ନା ମୋଟ ଭାଗରୁ କିଛି ଅଂଶ, ଯେଉଁଥିରେ ଆମେ ରଙ୍ଗ ଦେଇଥିବା, ଗାର ପକାଇଥିବା ବା ଭାଙ୍ଗିଥିବା ବା ନେଇଥିବା, ସେ ହେଉଛି ଭଗ୍ନାଂଶ। ହେଲା ପିଲେ? ମନେ କରାଯାଉ ଏଇଠି ଗୋଟେ ମୁଁ ଚିତ୍ରଟି କଲି, ଦେଖ। ହେଲା ପିଲେ? ବର୍ତ୍ତମାନ ଏଥିରେ 1, 2, 3, 4, 5, 6, 7, 8, 9, 10। ଆଚ୍ଛା, ସମାନ ଭାଗ, ଚାରି ଭାଗ ମାନେ କ'ଣ? ଚାରି ସମାନ ଭାଗ। ଏଇଠି ମଧ୍ୟ ସମାନ ଅଂଶ ଥିବ। ଆମେ ଭଗ୍ନାଂଶ କହିବା ସମାନ ଅଂଶରେ ଭାଗ କରିବା। ତାହେଲେ ଆକୁ ସମାନ 10ଟି ଅଂଶରେ ମୁଁ ଭାଗ କଲି। ଏଥିରୁ ମୁଁ ଗୋଟିଏ ଅଂଶରେ ଗାର ପକେଇଲି, ଦୁଇଟି ଅଂଶରେ ଗାର ପକେଇଲି, ତିନୋଟି ଅଂଶରେ ଗାର ପକେଇଲି, ଚାରିଟି ଅଂଶରେ ଗାର ପକେଇଲି। ତାହେଲେ ମୋର କେତେ ହେଇଗଲା? ଏଇଠି ଚାରୋଟି ଅଂଶରେ ଗାର ପକେଇଲି, ଥିଲା 10ଟି ଅଂଶ। ତେଣୁ ଆକୁ ମୁଁ ଲେଖିପାରିବି 4/10। ବୁଝିପାରିଲ ପିଲେ? ତାହେଲେ ଭଗ୍ନାଂଶ କହିଲେ ଆମେ ଏଇଭଳି ସୂଚାଇ ପାରିବା। ବର୍ତ୍ତମାନ ତୁମର ଯେଉଁ ପେଜ୍ 24, ଏ 24 ପୃଷ୍ଠାରେ ଏଇଭଳି କିଛି ଚିତ୍ରରେ ଛାୟା ଅଂଶିତ ବା ରଙ୍ଗିନୀ ଚିତ୍ର ଗାର ପଡ଼ିଥିବା ଅଂଶ ଦିଆହେଇଛି, ତାକୁ ଭଗ୍ନାଂଶରେ ଲେଖିବାକୁ ପଡ଼ିବ। ଆମେ ତାକୁ ଲେଖିବା। 2 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ପଢ଼ି ସେଗୁଡ଼ିକୁ ଚିତ୍ରରେ ଦେଖାଇବା। 6/9, ଆକୁ ଚିତ୍ରରେ ଦେଖାଇବା। 6/9 ଅର୍ଥ କ'ଣ ବୁଝିବା ପିଲେ? ନା 6 ଭାଗ ବା 9 ଭାଗରୁ 6 ଭାଗ। ଆମେ ଲେଖିପାରିବା 6 ଭାଗ 9 ଭାଗରୁ ବା 9 ଭାଗରୁ 6 ଭାଗ। ଆମ ପାଖରେ 9ଟି ଭାଗ ଅଛି, ଆମେ ତାକୁ 6ଟି ଭାଗରେ ଗାର ପକାଇବା। ତ କେମିତି କରିବା ପିଲେ? 1, 2, 3, 4, 5, 6, 7, 8, ଆଉ ଗୋଟେ ନେବା 9। ତାହେଲେ ଏଇଭଳି 9ଟି ଅଂଶ ହେଇଗଲା। ଇଏ 1, 2, 3, 4, 5, 6, 7, 8, 9। ଆମେ ତାକୁ ଗାର ପକାଇଲେ 1, 2, 3, 4, 5, 6, 6। ତେଣୁ 6/9 କହିଛି। ବୁଝିହେଲା ପିଲେ? ତୁମେ ଯେଉଁ ପଟୁ ପକାଅ, ମନେକର ଗୋଟେ ଛାଡ଼ିକି ଗୋଟେ ପକାଅ ବା ଏକା ବେଳକେ 6ଟି ପକାଅ ବା ଦୁଇ ଦୁଇଟା ପକେଇକି ପୁଣି ଗୋଟେ ଛାଡ଼, ଯାହା କରୁଛ କର। ଯଦି 6ଟି ଅଂଶରେ ଗାର ପକେଇଛ, 9ଟି ଅଂଶ ଅଛି, ତାକୁ ଆମେ 6/9 କହିବା। ବର୍ତ୍ତମାନ ସେଇ ଜିନିଷକୁ ମୁଁ ଆଉ ଗୋଟେ ପ୍ରଶ୍ନ ଦେଇଛି। ମନେକର ଏଭଳି ଅଛି ପିଲେ, ଦେଖ, 9/7। ଆକୁ କେମିତି କରିବା? ଆମେ ତ 7 ଭାଗରୁ 9 ଭାଗ ନେଇପାରିବା ନାହିଁ। ଏଠି ଯେହେତୁ ଲବ ବଡ଼ ଅଛି, ଉପରଟାକୁ ଆମେ କ'ଣ କହୁଛେ ପିଲେ? ଭଗ୍ନାଂଶର ଲବ, ତଳକୁ କ'ଣ କହୁଛେ? ହର। ତେଣୁ ନିହାତି ଭାବରେ ଆମ ପାଖରେ ଯେତିକି ଅଛି ତାଠୁ କମ୍ ସଂଖ୍ୟାକୁ ଆମେ ନେଇପାରିବା। ଏଠି ହର 7 ଅଛି, ଲବ 9 ଅଛି, 7 ଭାଗରୁ 9 ଭାଗ ଲେଖିପାରିବା ନାହିଁ। ତେଣୁ ତାକୁ କ'ଣ କରିବ ପିଲେ? ଆଗ ମୋଟ କେତେଟି ଅଂଶ ହେଇପାରିବ? 7ଟି ଅଂଶ ନେଲା ପରେ ଆଉ କେତୋଟି ଅଂଶ ବଳୁଛି? 9/7କୁ ଆମେ କେମିତି ଲେଖିପାରିବା? 1 ଯୁକ୍ତ କେତେ? 2/7। ଯଦି ଏଟାକୁ ବୁଝିପାରୁନ ପିଲେ, ମୁଁ ଏମିତି କରୁଛି, ଦେଖ। 9 ଭିତରେ କେତେଟି 7 ଅଛି? ଗୋଟେ 7। ବୁଝିହେଲା ପିଲେ? ଇଏ 7 ପରେ ଆଉ ଗୋଟେ 2 ଅଛି, ତେଣୁ 7 ଯୁକ୍ତ 2/7। ଇଏ 9କୁ ମୁଁ ଏମିତି ଦୁଇଟା ଭାଗ କରିଦେଲି, 7 ଯୁକ୍ତ 2/7। ଆଚ୍ଛା, 7 ଯୁକ୍ତ 2/7 ମାନେ 7କୁ 7 ଭାଗ, 2କୁ 7 ଭାଗ। ତା ମାନେ ଏଇ ଯେଉଁ ଅଂଶଟି ରହିଲା, ତାକୁ ଆମେ କେମିତି ଭଗ୍ନାଂଶରେ ଦେଖେଇବା? ଦେଖ, ମୋଟ ଏଭଳି ରହିଲା, ଆକୁ ଆମେ 7 ଭାଗ କରିଦେଲେ, 1, 2, 3, 4, 1, 2, 3, 4, 5, 6 ଧରାଯାଉ, ଆଉ ଗୋଟେ 7। 7ଟି ଅଂଶରୁ ଆମେ 1, 2, ଦୁଇଟି ଅଂଶ ନେଇଗଲେ। ତେଣୁ ଏଇ ଯେଉଁ ଭଗ୍ନ ଅଂଶଟା କେତେ ନା 2 ବିଭକ୍ତକ 7। ବୁଝିହେଲା ପିଲେ? ଇଏ ରହିଲା 2 ବିଭକ୍ତକ 7। କିନ୍ତୁ ଆମକୁ ଦରକାର କ'ଣ? ଆଉ ଗୋଟେ 7 ବିଭକ୍ତକ 7। ତେଣୁ ଏଠି ଆଉ ଗୋଟେ ଚିତ୍ର ଅଂଶଟି କରିବ, ଯେଉଁଥିରେ ପୁରା ଇଏ 7 ଭାଗରୁ 7 ଭାଗ, 1, 2, 3, 4, 5, 6, 7। ଇଏ 7 ଭାଗରୁ 7 ଭାଗ ପୁରା ଅଂଶରେ ବର୍ତ୍ତମାନ ରଙ୍ଗୀନ ଅଂଶ ହେଇଛି। ତେଣୁ ଇଏ ଦୁଇଟା ମିଶିଲେ ମୋଟ ଭଗ୍ନାଂଶଟି ହେଇଗଲା ତୁମର 9/7। କିମ୍ବା ଆଉ ଗୋଟେ ପ୍ରଶ୍ନ ଦେଇଛି ପିଲେ ତୁମର ଯେ 2.2 ବିଭକ୍ତକ 3। ଭଗ୍ନାଂଶର ରୂପରେଖା ଭିତରେ ପିଲେ ଆମେ ଏତିକି ଜାଣିଥିବା ଯେ ଇଏ ହେଉଛି ଏକ ମିଶ୍ର ଭଗ୍ନାଂଶ, ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା 2, ଭଗ୍ନ ସଂଖ୍ୟା 2/3। ଏଥିରେ ଅଛି କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ଏ ପୂର୍ଣ୍ଣ ସଂଖ୍ୟା, ପ୍ରକୃତ ଭଗ୍ନାଂଶ ଦୁଇଟି ମିଶି କ'ଣ ହେଇଯାଏ ନା ମିଶ୍ର ଭଗ୍ନାଂଶ ହେଇଯାଏ। ବୁଝିଗଲା ପିଲେ? ତାହେଲେ ଇଏ 2.2/3କୁ ଆମେ କେମିତି ଲେଖିପାରିବା? 2 ଯୁକ୍ତ 2/3 ବା 3 ଦୁଗୁଣେ 6, 2 8/3। ବା ତାକୁ କେମିତି ଲେଖିପାରିବା ଦେଖ, 8/3 ଯେଉଁଟା ରହିଲା, ମୁଁ ଏଠି ଯେମିତି 9/7 କହୁଥିଲି, 8/3 ତାହେଲେ କେମିତି ଦେବା ଏଟା ପିଲେ? 8କୁ କେମିତି ଲେଖିବା ଦେଖ, 6 ଯୁକ୍ତ 2/3। କାହିଁକି ଏମିତି ଲେଖିଲି ନା 6/3 ମାନେ 2, ଇଏ 6/3 ଯୁକ୍ତ 2/3, ଏ 6/3 ମାନେ କେତେ? 2। ବୁଝିହେଲା ପିଲେ? 6 2 8/3। ତାର ଅର୍ଥ ଇଏ ଯେଉଁ 6/3 ଆସିଗଲା ପିଲେ, ୟାର ମୂଲ୍ୟ ଆସିଗଲା 2 ଯୁକ୍ତ 2/3 ହେଲା। ଆକୁ ଆମେ ଯଦି ଗାର ପକାଇବା, ପ୍ରଥମେ ଆସିଗଲା ଦେଖ ଇଏ ପୁରା ଅଂଶ ଯୁକ୍ତ ପୁଣି ଗୋଟେ ଅଂଶ ଦେବା, ଯେଉଁଥିରେ ଆମେ କ'ଣ କରିବା? ତିନୋଟି ଭାଗ କରିବା। 2/3କୁ ତିନୋଟି ଭାଗରେ ଦୁଇଟି ଭାଗରେ ମୁଁ ରଙ୍ଗ ଦେଲି, ତାମାନେ ଇଏ ଆସିଗଲା କେତେ? 2/3। ଏଇ ଅଂଶଟି ଆସିଗଲା ତୁମର କେତେ? 2 ବିଭକ୍ତକ 3। ଏପଟେ କ'ଣ ଅଛି? ଆକୁ ତିନୋଟି ଭାଗ କରିବା, ଆକୁ ବି ତିନୋଟି ଭାଗ କରିବା। ତାହେଲେ ଇଏ ତିନି ଭାଗରୁ ସମ୍ପୂର୍ଣ୍ଣ ତିନି ଭାଗ, ଇଏ ତିନି ଭାଗରୁ ସମ୍ପୂର୍ଣ୍ଣ ତିନି ଭାଗ, ତାହେଲେ ଇଏ ସବୁଯାକ ରଙ୍ଗ ମରା ହେବ। ହେଲା ପିଲେ? 6 ଭାଗରୁ 6 ଭାଗ ପୁରା, ତାମାନେ ଇଏ ଆସିଗଲା କେତେ? 3/3। ଏପଟେ ଆସିଗଲା 3/3। ତେଣୁ ମୋଟ କେତେ ହେଲା ପିଲେ? 3/3 ଆଉ 3/3। ଏପଟେ ଯେଉଁଟା କହୁଥିଲି ମୁଁ, ଦେଖ ପିଲେ, 3 ବିଭକ୍ତକ 3, 3 ବିଭକ୍ତକ 3। ତାହେଲେ ମୋଟ ଏଇ ଅଂଶଟି ହେଲା 1 ଯୁକ୍ତ ଏପଟେ ଅଂଶଟା ଆସିଲା 1 ଯୁକ୍ତ ଏଇ ଅଂଶଟା ଆସିଲା 2/3। ତାହେଲେ ମୋଟ କେତେ ହେଇଗଲା? 2 ଯୁକ୍ତ 2/3 ବା 2.2/3। ତେଣୁ ଏଇଆ ଥିଲା ପିଲେ ତୁମର ଗୋଟେ ଭଗ୍ନ ସଂଖ୍ୟାକୁ ଆମେ କେମିତି ଚିହ୍ନିବା ବା ଭଗ୍ନାଂଶକୁ କେମିତି ଜାଣିପାରିଲେ। ବୁଝିହେଲା ପିଲେ? ବର୍ତ୍ତମାନ ତୁମର ବହିର ଏଇ ଜିନିଷଟି ଦେଇଛି 24 ପୃଷ୍ଠା ଆଉ 25 ପୃଷ୍ଠାରେ ଆମେ ଭଗ୍ନ ସଂଖ୍ୟାକୁ କେମିତି ଜାଣିଲେ। ପରବର୍ତ୍ତୀ ଜିନିଷ ଜାଣିବା ଯେ ଏଇ ଭଗ୍ନ ସଂଖ୍ୟାକୁ ଆମେ କିପରି ସଂଖ୍ୟା ରେଖାରେ ଦର୍ଶାଇବା। ବର୍ତ୍ତମାନ ଦେଖ ପିଲେ, ସଂଖ୍ୟା ରେଖା ମନେ ଏଇଟା ଯେଉଁ ପୂର୍ବ ଯେଉଁଟା ମୁଁ ପଢ଼େଇଲି କାଗଜରେ, ସେଟା ଥିଲା ଚିତ୍ରରେ ଦର୍ଶାଇଲେ। ଗୋଟେ ଭଗ୍ନ ସଂଖ୍ୟାକୁ ଏଭଳି ଚିତ୍ରରେ ଦର୍ଶାଇଲେ ଆମେ। ଏପଟେ ମଧ୍ୟ ଚିତ୍ରରେ ଦର୍ଶାଇଲି ମୁଁ କିପରି ଗୋଟେ ଭଗ୍ନ ସଂଖ୍ୟାକୁ ଚିତ୍ରରେ ଆମେ ଦେଖାଇ ପାରିବା। ବର୍ତ୍ତମାନ ସଂଖ୍ୟା ରେଖାରେ ମନେ କରାଯାଉ 1/3, ତାକୁ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା ତ ଆମେ ଜାଣିଛେ ପିଲେ, କେବଳ ଗୋଟେ ଗାରିଟି ପକାଇବ। ଯେହେତୁ ଏଇଟା ଧନାତ୍ମକ ସଂଖ୍ୟା, ତେଣୁ କେବଳ ଶୂନ ଲେଖ। ଯେତୋଟି ଅଂଶ ହର ଅଛି, ଯେହେତୁ ହର ତିନି ଭାଗ କରାଯାଇଛି, ତେଣୁ ତାକୁ 3 ପର୍ଯ୍ୟନ୍ତ ଲେଖିବା। 1, 2, 3 ହେଲା ପିଲେ। ପ୍ରତ୍ୟେକ ଭାଗରେ ତିନି ଭାଗ କରିବା ପ୍ରତ୍ୟେକ ଅଂଶକୁ, କାରଣ ଏଇ ଯେଉଁ ଅଂଶଟି ରହିଲା ଏଟା ତିନି ଭାଗରୁ ଏକ ଭାଗ, ପୁଣି ଏଇଠୁ ଏତିକି ଯେଉଁଟା ରହିଲା ତିନି ଭାଗରୁ ଦୁଇ ଭାଗ, ପୁରା ଅଂଶଟା ଯେଉଁଟା ରହିଲା ତିନି ଭାଗରୁ ତିନି ଭାଗ। ତେଣୁ ଆମେ ତାକୁ କ'ଣ କହିପାରିବା? ଇଏ ଯଦି ରହିଲା ଶୂନ, ଇଏ ଆସିଗଲା 1। ତେଣୁ ଆମକୁ ଦେଖିବାର ଅଛି 1/3 ଏଇଠି ରହିଲା। ଠିକ୍ ଅଛି, ଆକୁ ନାଁ ଗୋଟେ ଦେଇଦେବା ଏ ବୋଲି ଗୋଟେ ବିନ୍ଦୁ, ଯାହାର ସଂଖ୍ୟା ରେଖାରେ ମୂଲ୍ୟଟି ଆସିଲା 1/3। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଆଉ ଗୋଟେ ଦେଖେଇବା। ମନେ କରାଯାଉ 2/5, ଆକୁ ସଂଖ୍ୟା ରେଖାରେ ଦେଖେଇବା। ତ ଏଇଭଳି ଗାରଟି ପକେଇଲ, 0, 5 ଅଛି ତଳେ, 5 ଭାଗ କରିବା, 1, 2, 3, 4, 5। ପ୍ରତ୍ୟେକ ଅଂଶକୁ 5ରେ ହରଣ କରିବା। ଯେତେ ଭାଗ କରିବ ସେତିକିରେ ହରଣ କରିବ ଯଦି ପ୍ରକୃତ ଭଗ୍ନାଂଶ ହେଇଥାଏ। 5 ଭାଗ କଲେ ତାହେଲେ ୟାର ମୂଲ୍ୟଟି କେତେ ହେଇଗଲା ପିଲେ? ୟାର ତ ମୂଲ୍ୟ 0 ଥିଲା, ଏଠି ମୂଲ୍ୟ 1। ଆମକୁ 2/5 ଦେଖିବାର ଅଛି, ଏଠି ହେଇଗଲା 2/5। ମନେକର ଏ ବିନ୍ଦୁଟି ଆସିଗଲା 2/5, ସଂଖ୍ୟା ରେଖାରେ ଆମେ ଦର୍ଶାଇଲେ। ଆଉ ଗୋଟେ କରିବା ପିଲେ, ଦେଖ ଗୋଟେ ଅପ୍ରକୃତ ଭଗ୍ନାଂଶଟି କରିବା। ମନେ କରାଯାଉ 8/6, ଆକୁ କେମିତି ଦେଖାଇବା? 8/6 ଦେଖାଇବାକୁ ହେଲେ ପ୍ରଥମେ ଆମେ ଜାଣିବା ଯେ 8/6 ତାର ରୂପଟି କେମିତି ଆସିବ।
1.2/6, 6 1 6 2 8/6। ତାହେଲେ 1 ଯୁକ୍ତ 2/6, 1 ଯୁକ୍ତ 2/6। ତ ସଂଖ୍ୟା ରେଖାରେ କେମିତି ଦେଖାଇବା? 0। ତାମାନେ ଏଇ ଯେଉଁ 1.2/6, ପ୍ରତ୍ୟେକ ଅପ୍ରକୃତ ଭଗ୍ନାଂଶ ପିଲେ 1ରୁ ବଡ଼। ତାହେଲେ ଏଇ 1ରୁ ବଡ଼, 2ରୁ ସାନ। ତେଣୁ 1 ଏବଂ 2 ୟା ମଧ୍ୟରେ ଏଇ ଭଗ୍ନାଂଶଟି ଆସିବ। ହେଲା ପିଲେ? ତାହେଲେ ଏଠି ଆମେ କେମିତି କରିବା? 1ରୁ 2 ଭିତରେ ଆକୁ 6 ଭାଗ କରିଦେବା। 1, 2, 3, 4, 5, ଇଏ 6। ତାହେଲେ ପ୍ରତ୍ୟେକକୁ 6ରେ ହରଣ କରିଦେଲେ ଦେଖ, 1/6, 2/6, 3/6, 4/6, 5/6। ଇଏ ବର୍ତ୍ତମାନ 6 ରହିଛି। ତେଣୁ ଇଏ ଯେଉଁ 2 ଆସିବ, ଏଟା 6/6। ତାମାନେ 6/6 ହେଲା 1। ପରବର୍ତ୍ତୀ ମୂଲ୍ୟଟା ଯେଉଁଟା ଆସିଲା, ଦେଖ ପିଲେ, ଏଇଠୁ ଏତିକି ଭିତରେ ବର୍ତ୍ତମାନ 1 1 ବଢ଼ିଛି। ତାମାନେ ଏଇ ଯେଉଁ ଅର୍ଥଟା ରହିଲା 6/6, ଆମେ ସିନା 1 ପରେ 2କୁ ଧରିଛେ, କିନ୍ତୁ ବର୍ତ୍ତମାନ 5/6ର ପରବର୍ତ୍ତୀ ଭଗ୍ନାଂଶ 6/6। ଆଚ୍ଛା, ଏଠି ଯେଉଁ 2/6 ରହିଲା, ସେ 2/6 କେଉଁ ମୂଲ୍ୟଟି ଆସିଲା? ଇଏ ରହିଲା 2/6। ତେଣୁ 1 ଆଉ 2/6। ତେଣୁ ଇଏ ପୁରାଟା ଆସିଗଲା ତୁମର 1.2/6 ବା 8/6। ମନେ ରହିଲା ପିଲେ? ବର୍ତ୍ତମାନ ସଂଖ୍ୟା ରେଖାରେ ଆମେ କିଭଳି ଦର୍ଶାଇଲେ ଜାଣିପାରିଲ ପିଲେ, ଚିତ୍ର ଏବଂ ସଂଖ୍ୟା ରେଖାରେ ହେଲା। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଯେ ଏ ଭଗ୍ନାଂଶ ସହିତ ଦଶମିକର କ'ଣ ସମ୍ପର୍କ ରହିଛି ଏବଂ ସଂଖ୍ୟା ରେଖା ଗୋଟେ ଭଗ୍ନାଂଶକୁ ଦଶମିକ ସହିତ କ'ଣ ସମ୍ପର୍କ ରହିଛି। ଯେଭଳି 1/2କୁ ଆମେ କହୁଛେ ଅଧା, 1/3 ହେଲା ଏକ ତୃତୀୟାଂଶ, ଏକ ତୃତୀୟାଂଶ, 1/4 ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏଇଭଳି ସବୁ ରହିଲା ଏକ ପଞ୍ଚମାଂଶ। ସେଇଭଳି ସାମ୍ୟକ ଧାରଣା ଦେଇଦେବି ଦଶମିକରେ କ'ଣ। କୌଣସି ଭଗ୍ନାଂଶକୁ ଦଶମିକ କହିବାର ଅର୍ଥ ପିଲେ କ'ଣ? ସେ 10 ଭାଗରୁ କେତେ ଭାଗ। ତା ମାନେ ଧରାଯାଉ ଆମେ 1/10, ତାହେଲେ 10 ଭାଗରୁ ଏକ ଭାଗ ରହିଲା। ତାହେଲେ ତାକୁ ଆମେ ଦଶମିକରେ ମଧ୍ୟ ପରିବର୍ତ୍ତନ କଲେ ସିଏ 0.1। ମନେକର ମୁଁ ଲେଖିଲି 2 ବିଭକ୍ତକ 10, ଇଏ ଆସିଲା 0.2। ମନେକର ଲେଖିଲି 15 ବିଭକ୍ତକ 10, 15 ବିଭକ୍ତକ 10, ତାହେଲେ ଇଏ କ'ଣ ଆସିଲା ପିଲେ? 15 ବିଭକ୍ତକ 10ର ଅର୍ଥ କ'ଣ? 10 ଯୁକ୍ତ 5/10। ତାର ଅର୍ଥ କ'ଣ? 10/10 ଯୁକ୍ତ 5/10। 10/10 ବୋଲେ 1 ଯୁକ୍ତ 5/10। 1 ମାନେ 1, 10 ପ୍ଲସ୍ ମାନେ ଆସିଲା ଦଶମିକ, ତାହେଲେ 1.5। ଠିକ୍ ହେଲା ପିଲେ? ତାହେଲେ କିମ୍ବା ଆମେ ତାକୁ ଅଲଗା ଅର୍ଥରେ ବି ଲେଖିପାରିବା। 15/10କୁ, 15 ବିଭକ୍ତକ 10, ତାକୁ 15 ସିଧାସଳଖ ଲେଖିଦେଇ ଗୋଟିଏ ଶୂନ ଯେହେତୁ ଅଛି, ଡାହାଣ ପଟୁ ଛାଡ଼ି ଗୋଟିଏ ବିନ୍ଦୁ ପକାଇବା। ଇଏ ଆସିଲା 1.5। ତେଣୁ ସାମ୍ୟକ ଧାରଣା ଦେଇଛି ଦଶମିକ ଉପରେ। ପରବର୍ତ୍ତୀ ଶ୍ରେଣୀରେ ଅନଲାଇନ୍ କ୍ଲାସ୍ରେ ଆମେ ଦଶମିକ ଉପରେ ବିଶେଷ ଆଲୋଚନା କରିବା ଏବଂ ଆଶା କରୁଛି ଭିଡ଼ିଓଟା ତୁମକୁ ପସନ୍ଦ ଲାଗିଥିବ ଏବଂ କିଛି ବୁଝିପାରୁଥିବ। ତୁମର ଟାସ୍କ ହେଲା ଉତ୍କର୍ଷ ବହିର କାର୍ଯ୍ୟଫର୍ଦ୍ଦ 8, ତୁମର ଆସିଲା activity 8, page number 24 and 25 ଏବଂ ଡେ 8, 8 ନମ୍ବର ଦିବସ, FC 8 foundation କ୍ୟାମ୍ପର ଯେଉଁ 8 ନମ୍ବର ରହିଛି ଆକ୍ଟିଭିଟି 8, ତାକୁ ପୂରଣ କରି ମୋତେ ପଠାଇବ ଏବଂ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିବ ପିଲେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଆମେ ଯଥାଶୀଘ୍ର ମୁଁ ପଠାଇବି। Thank you, students.